ହାଇ ଫ୍ରେଣ୍ଡସ୍, ଗୋଟେ ଭଲ ଭାକାନ୍ସି ଆସିଯାଇଛି। କ'ଣ ନା ସଶସ୍ତ୍ର ସୀମା ବଳ ଏସ୍ଏସ୍ବିରେ sub inspector already online start ହେଇଗଲାଣି 19 ତାରିଖରୁ। ତ ପ୍ରଥମେ ଦେଖିବା ଆମେ, ଦେଖିପାରୁଥିବେ ପୋଷ୍ଟ, ଏଠି ସବୁ ପୋଷ୍ଟ ଗୁଡ଼ାକ ଅଛି। Sub inspector pioneer, sub inspector pioneer and sub inspector draughtsman, sub inspector communication, sub inspector staff nurse. Post ଦେଖିପାରୁଥିବେ, ଅନରିଜର୍ଭରେ ଅଛି 09, ଇଡବ୍ଲ୍ୟୁଏସ୍ରେ 01, ଓବିସିରେ 6, ଏସ୍ସିରେ 3 ଆଣ୍ଡ ଏସ୍ଟିରେ 1। ଟୋଟାଲ୍ ଭାକାନ୍ସି ଅଛି 20 ଭାକାନ୍ସି। ସେମିତି ଡ୍ରାଫ୍ଟମ୍ୟାନ୍ର ଅଛି ତିନିଟା, ଓବିସିରେ ଅନରିଜର୍ଭରେ ତିନିଟା ଅଛି, ଓବିସିରେ ନାହିଁ, ଏସ୍ ସି ଏସ୍ଟିରେ ନାହିଁ। ଆଣ୍ଡ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ 34ଟା ପୋଷ୍ଟ ଅଛି, ଇଡବ୍ଲ୍ୟୁଏସ୍ରେ ପାଞ୍ଚଟା, ଓବିସିରେ ନଅଟା, ଏସ୍ସିରେ ଛଅଟା, ଏସ୍ଟିରେ ପାଞ୍ଚଟା। ଟୋଟାଲ୍ 58ଟା, 59ଟା ପୋଷ୍ଟ ଅଛି। Sub inspector staff nurse female ତ ଅଛି, ଟୋଟାଲ୍ ଅଛି 13ଟା। ଏଠି ଦେଖିପାରୁଥିବେ, ଟୋଟାଲ୍ 13ଟା ପୋଷ୍ଟ ଅଛି। ତ ଆମେ ଦେଖିବା କି କ'ଣ କ୍ରାଇଟେରିଆ ଅଛି ଆଣ୍ଡ ଦେଖିବା ଏଜ୍ କେତେ, ସାଲେରୀ କ'ଣ ଅଛି, ଦେଖିନେବା ଆମେ। ଦେଖନ୍ତୁ, ପେ ସ୍କେଲ୍ ଦେଇଛି। Sub inspector pioneer draughtsman communications ହେଲା ଲେବୁଲ୍ 6। ଏଠି ଦେଖିପାରୁଥିବେ, ଅଦର ଆଲାଉନ୍ସେସ୍ ଯାହା ବି ଅଛି ଲାଗିବ। Eligibility condition, sub inspector age ହେଉଛି 30, ସବ୍ ଇନ୍ସପେକ୍ଟର ଏଜ୍ ହେଲା 30। କ୍ୱାଲିଫିକେସନ୍ ହେଲା ଡିଗ୍ରୀ ଆଣ୍ଡ ଡିପ୍ଲୋମା। ଆପଣ କ'ଣ କରିଥିବେ ନା ଡିଗ୍ରୀ ଆଣ୍ଡ ଡିପ୍ଲୋମା ଆପଣଙ୍କର ଥିବ ସିଭିଲରେ। ଆପଣ ସିଭିଲରେ ଥିଲେ ତାହେଲେ ଆପଣ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନରେ 18ରୁ 30, 18ରୁ 30 ଆପଣ matriculation pass or equivalent from a recognized board, 2 years national trades, ଆପଣ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ଥିବ, ITI ଯେଉଁଟା ଆପଣ କରିଥିବେ, କ'ଣ ITI କରିଥିବେ ତ ଆପଣ ତାହେଲେ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। Equivalent recognized institute, one year certificate course or one year experience in AutoCAD. ଆପଣ ଅଟୋ କାର୍ଡ଼ରେ ଆପଣଙ୍କର ନଲେଜ୍ ଥିବ, ୱାନ୍ ଇୟର୍ କୋର୍ସ କରିଥିବେ। Then one year experience in draftsmanship from a recognized architect consultancy from of category B C. Sub inspector communications ଅଠ ଅପ୍ ଟୁ ଏଜ୍ ହେଲା 30। ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକ୍, ଆପଣ ବିଟେକ୍ କରିଥିବେ ଇଲେକ୍ଟ୍ରୋନିକ୍ରେ, ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନ୍ ETC ଯେଉଁଟା। Computer science and information technology engineering, science with physics, chemistry, mathematics from recognized university, ଏଥିରେ ଆପଣ କରିଥିବେ ସବ୍ ଇନ୍ସପେକ୍ଟର କମ୍ୟୁନିକେସନରେ। ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସ 21ରୁ 30, ଆପଣଙ୍କର ଏଜ୍ ଥିବ 30। Should have passed 10 plus 2 science or equivalent from a recognized university or board of institutions, should have 3 years diploma in general nursing from an institution recognized of the state, central government, must be registered with central and state nursing council, 2 years experience in recognized hospital. ଯେଉଁମାନେ ସବ୍ ଇନ୍ସପେକ୍ଟର ପକାଇବେ, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଓନ୍ଲି ଫିମେଲ୍ ମାନଙ୍କ ପାଇଁ, ତ ଏମାନେ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ ଏଥିରେ। ଦେନ୍ ଆଉ କ'ଣ ମେନ୍ ଅଛି ଦେଖିଦେବା। ଏଜ୍ ଦେଖନ୍ତୁ, ଏଜ୍ ରିଲାକ୍ସନ୍ସ କ'ଣ ଦେଖୁଛି। ଏଜ୍ ରିଲାକ୍ସନ୍ ଆପଣ ଏଠି ଦେଖିନେବେ। ଏଜ୍ ତ ଆମେ ଦେଖିଲେ 18ରୁ 30, ଏଇଟା ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ମଧ୍ୟ 30 ଅପ୍ ଟୁ, ଏଇଟାର ମଧ୍ୟ 21ରୁ 30। ପ୍ରାୟ ସବୁଥିବ ଲାଷ୍ଟ ଏଜ୍ ଥାଏ 30। ତ ଆଫ୍ଟର 30 ପରେ ST OBC ଯେଉଁଟା ଜେନେରାଲି ST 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 ମାନେ SC ଏସ୍ଟିରେ କେତେ 5 ଇୟର୍ସ ରିଲାକ୍ସନ୍ ଥାଏ, ଓବିସିରେ ଆପଣଙ୍କର 3 ଇୟର୍ସ ଥାଏ ଓବିସିରେ। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ, ସେମାନେ 3 years after deductions of military service rendered from actual age. Departmental candidate for central government employee, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ ସେମାନଙ୍କ ପାଇଁ 5 ଇୟର୍ସ ଥାଏ ଏଜ୍ ରିଲାକ୍ସନ୍ସ। ଏଠି ଦେଖିପାରୁଥିବେ, ଏଇଟା 5 years age relaxation 5 years and unreserved ଯେଉଁମାନେ 5 ଇୟର୍ସ, OBC ମାନଙ୍କ ପାଇଁ 8 ଇୟର୍ସ ଆଣ୍ଡ SC ST ପାଇଁ 10 ଇୟର୍ସ, ଅନରିଜର୍ଭ ପାଇଁ 5 ଇୟର୍ସ ଥାଏ। ତ ବାକି ଏ ଯେଉଁ ରିଲାକ୍ସେସନ୍ ଗୁଡ଼ାକ ସବୁ ଅଲଗା ଥାଏ, ଏଗୁଡ଼ା ପଢ଼ି ନେବେ। Then definition, special instructions for ex-serviceman କିଛି ନାହିଁ, ଆପଣ ଏସବୁ ପଢ଼ି ନେବେ। ବାକି main examination fee and mode payment, exam fee କ'ଣ ମାଗିଛି ଦେଖି ନିଅନ୍ତୁ।
Unreserved OBC category candidate will required pay examination fee amount. ଆପଣ 200 ଆପଣଙ୍କର ଦରକାର। କ'ଣ ଏକ୍ଜାମ୍ ଫି ଆପଣ ଦେବେ ₹200 only through net banking, credit card, debit card, refundable। ଆପଣ 200 ଟଙ୍କା ଯେଉଁ ଏକ୍ଜାମ୍ ଫି ଅନଲାଇନ୍ ପେମେଣ୍ଟ କରିବେ। How to apply ଏଠି ଦେଖିନେଇଛି। ଆଉ how to apply, candidate are advised to go through instruction details advertisement. ଆପଣ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ଭଲ ଭାବରେ ଦେଖିଦେବେ। କେଉଁଠି ୱେବସାଇଟ୍ ଯିବେ, www.ssb. ଏ ସାଇଟ୍କି ଆପଣ ଯାଇକି ଆପ୍ଲାଏ ଦେଖିନେବେ। Post candidate will have fill the post name for which he she wants to apply, candidate name, father, husband name, mother, date of birth, gender, nationality and religion, marital status and category, whether candidate intends to claim relaxations in height, chest measurement, whether effective 90. ଦେଖିନେବେ ଏଗୁଡ଼ାକ ସବୁ ଯାହା ଯାହା ଥିବ। ଆପଣ ଯେଉଁଟାରେ ଅଛନ୍ତି ସେଇଟା ୟେସ୍ କରିବେ, ଯେଉଁଟା ନାହିଁ ସେଇଟା ନୋ କରିବେ। ତ valid mobile number and email ID ଦେବେ। ନେକ୍ସଟ ଟାଇମ୍ ଆପଣଙ୍କର କିଛି ଆଡ଼ମିଟ୍ କାର୍ଡ଼ ହେଇଗଲା, କିଛି ଇନଫର୍ମେସନ୍ ଆପଣଙ୍କର ଭଲ ଭାବରେ ଆପଣ ପାଇପାରିବେ। ଦେନ୍ ଅପଲୋଡ଼ ଫଟୋ କରିବେ। ଦେଖନ୍ତୁ, ଅପଲୋଡ଼ ଫଟୋ ହେଲା, the candidate will have upload his her size photograph, JPG format, 12 KB. Upload signature କରିବେ। ସିଲେକ୍ସନ୍ ପ୍ରୋସିଜର୍ କେମିତି ହେଇଥାଏ ନା, candidate those application are found in order be issued admit cards through SSB recruitment www.ssbrect.com.gov.in, appear in recruitment process on reporting at a recruitment venue. The biometric attendance, digital photograph, signature and thumb impression etc. of the candidate will be taken. ଯେତେବେଳେ ଆପଣ ଏକ୍ଜାମ୍ ହେବ, ସେ ସମୟରେ ଏଗୁଡ଼ାକ ସବୁ ନେବେ। Physically efficiency test, physically standard. ଆପଣ ଫିଜିକାଲି ଷ୍ଟାଣ୍ଡାର୍ଡ଼ କ'ଣ ରହିବା ଦରକାର ଦେଖ। ମେଲ୍ ମାନେ 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଫିମେଲ୍ ମାନେ 800 ମିଟର ଇନ୍ 4 ସେକେଣ୍ଡ, 4 ମିନିଟ୍ରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଏଇଟା ଥିଲା ଫିଜିକାଲି ଷ୍ଟାଣ୍ଡାର୍ଡ଼। ଆଣ୍ଡ ଦେଖ, ହାଇଟ୍ ହେଲା ଯେତେ ମାନେ ମେଲ୍ ମାନଙ୍କ ପାଇଁ ହାଇଟ୍ ହେଲା 170, ମିନିମମ୍ ଚେଷ୍ଟ ହେଲା 80, ଏକ୍ସପାନ୍ସନ୍ ହେଲା 5, female 157 height. Sub inspector staff nurse female height 157, female 155. ଯେଉଁମାନେ ରହୁଛନ୍ତି ଅଲ୍ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହୁଛନ୍ତି, ସେମାନେ 157। ଆଉ ବାକି ଯେଉଁ ଗରୱାଲି ଏ ଯେଉଁ କାଟାଗୋରୀ ରହୁଛନ୍ତି, ଏମାନଙ୍କ ପାଇଁ 155। Written examination କ'ଣ ଆସିବ? Candidate declare qualified physical efficiency test, physical standard test will have no appear, sorry, will have to appear in written examination to be conduct through different state and locations. ଆପଣଙ୍କର ସେଣ୍ଟର ପଡ଼ିବ। କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଗୋଟେ ଆପଣଙ୍କର, it shall be 3 hours duration, will be 150 marks, 150 multiple choice subjective questions, general knowledge, mathematics, reasoning, general English. ଦେଖିନିଅନ୍ତୁ, ଆପଣଙ୍କର କ'ଣ ଆସିବ ନା general knowledge and mathematics, reasoning, general English, Hindi and technical subject. ଆପଣ ଟେକ୍ନିକାଲ୍ ସବଜେକ୍ଟ ଆସିବ। ମାନିନିଅ ଆପଣଙ୍କର ଯଦି 70% ଜେନେରାଲ୍ ଆସୁଛି ମାନେ ଆଉ 30% ଟେକ୍ନିକାଲ୍, କିମ୍ବା 60% ଆପଣ 60% ଆସୁଛି ଆପଣଙ୍କର ଜେନେରାଲ୍, ତ ବାକି 40% ଆପଣଙ୍କର ଟେକ୍ନିକାଲ୍ ଆସିବ। ତ ଦେଖନ୍ତୁ, 50% ମାର୍କ କ'ଣ general knowledge, mathematics, reasoning, general ଆପଣ 100 ଆଉ ଟେକ୍ନିକାଲ୍, ସରି, ଯଦି ଆପଣଙ୍କର 30% ଜେନେରାଲ୍ ଆସୁଛି, ତାହେଲେ ଆପଣ 70% କ'ଣ ଆସିବ? ଟେକ୍ନିକାଲ୍। ତ ମୁଖ୍ୟତଃ ଆପଣ ଯେଉଁ ଟେକ୍ନିକାଲ୍ ବ୍ରାଞ୍ଚଟାକୁ ଆପଣ ଭଲ ଭାବରେ ପଢ଼ିକି ଯାଇଥିବେ। ଏଇଠି ଦେଖନ୍ତୁ, 100 ପାର୍ଟ ୱାନ୍ରେ 50 marks general knowledge, mathematics, reasoning and general English, and ସେକେଣ୍ଡରେ ଯେଉଁ 100 ମାର୍କସ୍ ଯେଉଁଟା ଆପଣଙ୍କର ଟେକ୍ନିକାଲ୍ ସବଜେକ୍ଟ, ଯାହା ବି ଆପଣ ଟେକ୍ନିକାଲ୍ ଯେଉଁ ସବଜେକ୍ଟ ଥିବ, ଯେମିତି ଆମେ କହିଲେ ETC ବ୍ରାଞ୍ଚର ଟେକ୍ନିକାଲ୍ ତାର ଆସିବ 100 ମାର୍କସର କୋଶ୍ଚିନ୍ସ। ମିନିମମ୍ କ୍ୱାଲିଫାଏ ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖିନିଅ, ଜେନେରାଲ୍ OBC ଆପଣଙ୍କର ହେଲା 50% minimum, SC ST ହେଲା 45% mark. Final merit will be prepared on the basis of mark obtained by the candidate in written examinations. Document details, medical examinations. ବାକି ଆଉ କିଛି ସେମିତି ନାହିଁ। ତ ଆପଣ ଦେଖିନେବେ, ମେରିଟ୍ ଅନୁସାରେ ଫାଇନାଲ୍ ରେଜଲ୍ଟ ବାହାରିବ।
ବାକି ୟାକୁ କ'ଣ କରନ୍ତୁ, ଆପ୍ଲାଏ କରିନିଅନ୍ତୁ। ଅଲରେଡ଼ି 19 ତାରିଖରୁ ଷ୍ଟାର୍ଟ ହେଇଗଲାଣି, ମାନେ 30 ଦିନ ଡେଟ୍ ଦେଇଛି। ମାନେ ନିଅନ୍ତୁ ଅକ୍ଟୋବର ହେଲେ ନଭେମ୍ବର 19 ବା 18 ତାରିଖ ଲାଷ୍ଟ ଡେଟ୍ ଥାଏ, ଲାଷ୍ଟ ଡେଟ୍ ଅଛି। ତେଣୁ ଆପଣ ଲେଟ୍ ନକରି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟସ୍ କରିପାରିବେ। Thank you.